ଆପଣମାନଙ୍କୁ ଯଦି ମୋ କୁକିଂ ଆଉ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ like, share, comment and subscribe ନିହାତି ଭାବେ କରନ୍ତୁ। Thank you friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ଫ୍ରାଇଡ଼େ ଆଉ ଆୟୁଷର ତ ଆଜିଠୁ ସ୍କୁଲ ଅଫ୍ ହେଇଗଲା। ଆୟୁଷ ଉଠିକି ଏବେ ବସିଛି। ସମୟ ହେଲାଣି 7:30। ମୁଁ ଆପଣଙ୍କୁ ଦେଖାଉଛି କରୁଛି। ଗୁଲୁ, ହାଏ କରିଦିଅ ଟିକେ। ହାଏ ହାଏ କହିଦେଉନ ଟିକେ ପାଟିରେ। ହାଏ ଗାଇସ୍ ଟିକେ କହିଦିଅ ନା, ପ୍ଲିଜ୍ ପ୍ଲିଜ୍ ଟିକେ କହିଦିଅ ନା। ଆୟୁଷର ଟିକେ ଦେହ ଭଲ ନାହିଁ, ତାକୁ କାଶ ହେଉଛି ମୋ ନଣ୍ଡୁକୁ। ହାଏ କରିଦିଅ ନା ପ୍ଲିଜ୍ ପ୍ଲିଜ୍। ଆୟୁଷର ଟିକେ କାଶ ହେଉଛି, ସେଠି ବସିଛି, ସେଥିପାଇଁ ଉଠିକି ତା କାନ ଗୋଟେ ଫୋଡ଼ା ହେବ ଆଉ ଆଜି। ଆଉ ବଢ଼ିଆ ପବନ ହେଉଛି ବାରିପଟେ। ଆମେ ଉଠି ଯାଇଥିଲୁ। ଏବେ ମର୍ଣ୍ଣିଂରେ ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମର୍ଣ୍ଣିଂ ଟୁ ନାଇଟ୍ରେ ମୁଁ କ'ଣ କ'ଣ କରେ। ଆଉ ଆଜି ଯେହେତୁ ତ କହିଛି ଫ୍ରାଇଡ଼େ, ଆଇଁଷ ତ ନିହାତି କିଛି ହେବ। ଯାହା ବି ମୁଁ ରୋଷେଇ ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ତ 8ଟା ହେଇଗଲାଣି। ଆୟୁଷ ଏବେ ବ୍ରସ୍ କରିବ, ଖାଇବ। ଉଠିଗଲାଣି, ବସିଛି ପଛପଟେ ଟିକେ। ସେ ଉଠିଗଲା ସାଙ୍ଗେ ସାଙ୍ଗେ ବସିଯାଏ। ବସିକି ଏଠି ଆସନ୍ତି ଚଢ଼େଇ। ଆମ ଘର ପଛପଟୁ ଗଛ ଦୁଇଟା ଅଛି, ସେ ଚଢ଼େଇ ସବୁ ଆସିଯାନ୍ତି, ସେ ଦେଖେ। ଆଉ ଏବେ ମୁଁ ତ ଉଠିଗଲିଣି 7ଟା ବେଳୁ। ବ୍ରସ୍ କରିକି ଗାଧୋଇବା, ତାପରେ ଯାଇକି ରୋଷେଇବାସ ଷ୍ଟାର୍ଟ କରିବା। ଯାହା ମୁଁ କରିବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଜିର କ'ଣ ସ୍ପେଶାଲ୍ ଅଛି। ଆଉ ଭିଡ଼ିଓ ଟିକେ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସପୋର୍ଟ ଦିଏ କରନ୍ତୁ। ସପୋର୍ଟ ହିଁ, ଆପଣଙ୍କ ସପୋର୍ଟ ହିଁ ମୋ ପାଇଁ ସବୁକିଛି। ତେଣୁ ଆପଣ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ, ଏବେ ଆୟୁଷକୁ ବ୍ରସ୍ କରାଇ ନେବା, ତାପରେ ଆପଣଙ୍କ ସହ ମୁଁ କଥା ହେଉଛି। ତ ଫ୍ରାଇଡ଼େ କହିଥିଲି, ତେଣୁକରି ଆଜି ମୁଁ ବନେଇବି ପୋହଳା ମାଛ ଆଉ ନଈ ଚିଙ୍ଗୁଡ଼ି। ସେଇଟା କେମିତି ପ୍ରସ୍ତୁତ ହୁଏ ଆପଣଙ୍କୁ ବନେଇକି ଦେଖେଇବି। ଏବେ ୟାକୁ ମୁଁ ଭଲ ଭାବେ ଛାଣି ନେଇଛି, ରଖି ନେଇଛି। ଏଇଠି ବି ଆଳୁ ଛାଣୁଛି। ଆଉ ହେଇଗଲା ପରେ ସବୁ ଛଣାଛଣି ମୁଁ ଆପଣଙ୍କୁ ପ୍ରସ୍ତୁତି ପ୍ରଣାଳୀଟା ଦେଖେଇବି। ତେଲ ଫାଷ୍ଟ ପକେଇବି, ତାପରେ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ ପିଆଜ ଛେଚା ଆଉ ଜିରା ପଡ଼ିକି ଫୁଟଣ ହେଇଛି। ଫାଷ୍ଟ ମୁଁ ତେଲ ପକାଇ ନେଇଥିଲି। ତାପରେ ତେଲ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର ଆଉ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ ଫୁଟିଗଲା ପରେ ଜିରା ଗୁଡ଼ାକ, ତାପରେ ପକାଇଦେଲି ଛେଚା ପିଆଜ। ତାକୁ ଭଲ ଭାବରେ ଘାଣ୍ଟି ନେବା। ଆଜି ହେଉଛି ନଈ ଚିଙ୍ଗୁଡ଼ି ଝୋଳ, ନଈ ଚିଙ୍ଗୁଡ଼ି ମସଲା ଝୋଳ ହେଉଛି, ଯାହାକି ଭିଲେଜ୍ ଷ୍ଟାଇଲରେ। ଆଗରୁ ଯେମିତି ଗାଁରେ ରୋଷେଇ ହେଉଥିଲା ସବୁ, କିଛି ସେତେ ଗ୍ରାଇଣ୍ଡର ନଥିଲା ଯେତେବେଳେ ଯେମିତି ରୋଷେଇ ହେଉଥିଲା, ଏବେ ସେମିତି ରୋଷେଇ ହେବ। ପିଆଜକୁ ଭଲ ଭାବରେ ଭାଜି ନେବେ। ଏଥିରେ ଗୋଟେ ଚାମଚ ଟିକେ ଲୁଣ ପକାଇଦେବେ, କାରଣ ସେଇଟା ପିଆଜଟାକୁ ଟିକେ ସିଝିଯିବ ଟିକେ ଲୁଣରେ। ଆଉ ତାକୁ ପିଆଜଟାକୁ ଟିକେ ଭଲ ଭାବରେ ଘାଣ୍ଟି ନେଉଥିବେ। ଦେଖନ୍ତୁ, ହାଲକା ହାଲକା ଲାଲ ହେବା ଆରମ୍ଭ କଲାଣି। ପୁରା ଲାଲ ହେଇଗଲା, ଆମେ ଅଦା ରସୁଣ ଛେଚା ଆଉ ଅଦା ରସୁଣ କଞ୍ଚା ଲଙ୍କା ଛେଚା ପକାଇବା। ପିଆଜ ଏବେ ପୁରା ଭଲ ଭାବେ ହେଇଗଲାଣି। ଏବେ ଆମେ ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚା ପକାଇ ନେବା। ଭଲ ଭାବେ ଗୋଳେଇ ନେବା।
ଏବେ ଟିକେ ପାଣି ଦେଇଦେବା। ମସଲାଟା ସିଝିବା ପାଇଁ ଭଲ ଭାବରେ ଆଉ ଟିକେ ସିଝିଯିବ ପାଣିଟା ଦେଇଦେଲେ। ତାପରେ ପଡ଼ିବ କଟା ଟମାଟୋ। ଏବେ ହଳଦୀ ଗୁଣ୍ଡ ପଡ଼ିବ। ତାପରେ ଧନିଆ ଗୁଣ୍ଡ ପଡ଼ିବ। ତାପରେ ଜିରା ଗୁଣ୍ଡ ପଡ଼ିବ। ଲଙ୍କା ଗୁଣ୍ଡ ପଡ଼ିଲା। ଭଲ ଭାବେ ତାକୁ ଗୋଳେଇ ନେବା। ଏଥିରେ ଆମେ ଇଏ ଦେଇଦିଅ, ଫାଷ୍ଟ ଦେଇଦିଅ ସେଇଟା କ'ଣ, କ୍ଷୀର, କୋକୋନଟ୍ ମିଲ୍କ। ତାପରେ ଏଥିରେ ଆମେ ଟମାଟୋ ନ ପକେଇକି କୋକୋନଟ୍ ମିଲ୍କ ଦେଇଦେବା। ଟମାଟୋ ଫୁଟିଲା ବେଳେ ପଡ଼ିବ। ଫାଷ୍ଟ ଟମାଟୋ ନ ଦେଇକି ଆମେ କୋକୋନଟ୍ ମିଲ୍କ ଦେଇଦେବା। କୋକୋନଟ୍ ମିଲ୍କଟା ଫ୍ରେଶ୍, ମୁଁ ଘରେ ବନେଇଛି ସେଇଟା। କୋକୋନଟ୍ ମିଲ୍କ ଦେଇଦେଲା ପରେ ତାକୁ ଭଲ ଭାବରେ ହେବା ପାଇଁ ଛାଡ଼ିବା, ଫୁଟିବା ପାଇଁ। କୋକୋନଟ୍ ମିଲ୍କ ଟିକେ ଫୁଟିଗଲା ପରେ ମସଲାରୁ ତେଲ ଛାଡ଼ିଲେ ଆମେ ଟମାଟୋ ଦେଇଦେବା। ଟମାଟୋ ଟମାଟୋ ଏବେ ପକେଇଲେ ହେବ, ଫୁଟିଲା ବେଳେ ଆଇଦର ପକେଇଲେ ହେବ। ମୁଁ ଭାବିଲି କୋକୋନଟ୍ ମିଲ୍କଟା କିଛି ଖରାପ କରିବ, ଦେଖି ପକେଇକି ଦେଖିଲି କିଛି ହେଲାନି। ତେଣୁ ସରି, ମୁଁ କହିଥିଲି ଫାଷ୍ଟରୁ ଫୁଟିଲା ବେଳେ ପକେଇବ, କିନ୍ତୁ ବର୍ତ୍ତମାନ ମସଲାରେ ପକେଇଦେଲେ କିଛି ଅସୁବିଧା ନାହିଁ, ଆପଣ ପକେଇ ପାରିବେ। ଏବେ ଦେଖନ୍ତୁ, ମସଲାଟା ହେଇଗଲାଣି, ତେଲ ଛାଡ଼ିଲାଣି। ତେଣୁ ଆମେ ଟିକେ କସ୍ତୁରୀ ମେଥି ପକେଇଦେବା। କସ୍ତୁରୀ ମେଥି ପକେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଆୟୁଷ ଏଠି ବାଣ ଫୁଟଉଛି। ଆଉ ତା ମସଲାଟାକୁ ଆଉ 2ରୁ 3 ମିନିଟ୍ କଷିବା ପାଇଁ ଦେବା। ଏଥିରେ ଟିକେ ଆମେ ଅଳ୍ପ ପାଣି ଏବେ ଦେବା। ପାଣି ଟିକେ ଫୁଟିଗଲା ପରେ ଆଳୁ ଆଉ ଚିଙ୍ଗୁଡ଼ି ଛଣା ପକାଇ ନେବା। ଏବେ ଫୁଟିଗଲା ମସଲାଟା, ଆଳୁ ପକାଇ ନେବା। ତାପରେ ଚିଙ୍ଗୁଡ଼ି ପକାଇଦେବା। ଭଲ ଭାବେ ତାକୁ ଏବେ ଗୋଳେଇ ନେବା। ଭଲ ଭାବେ ହେଇଗଲାଣି କଷାଟା। ଏବେ ଆମେ ଏଥିରେ ପାଣି ଆବଶ୍ୟକ ଅନୁସାରେ ଦେଇଦେବା। ଦେଇ ଘୋଡ଼େଇ ତାକୁ 10ରୁ 15 ମିନିଟ୍ ଘୋଡ଼େଇକି ରଖିନେବା। ତାପରେ ଖୋଲିକି ଚେକ୍ କରିବା। ଆପଣ ଯେତିକି ପାଣି ଦେବାକୁ ଚାହୁଁଛନ୍ତି ସେଇ ଅନୁସାରେ ଦେବେ। ମୁଁ ଏଠି 1ରୁ 1.5 କପ୍ ପାଣି ଦେଇଛି, କାରଣ ମୋତେ ମିଡ଼ିୟମ୍ ସାଇଜ୍ ଝୋଳ ଦରକାର। ଆପଣ ଯେଉଁ ଅନୁସାରେ ରଖିବାକୁ ଚାହିଁବେ ସେଇ ଅନୁସାରେ ରଖିବେ। ଏବେ ଘୋଡ଼େଇକି ରଖିନେଲି। ୟାକୁ 15 ମିନିଟ୍ ଛାଡ଼ିଦେବା ହେବା ପାଇଁ। ତାପରେ ବନିକି ରେଡ଼ି ହେଇଯିବ। ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଫୁଟିଗଲାଣି ଆମ ତରକାରୀଟି, ଏବେ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ଆଉ ନଡ଼ିଆ ମିଲ୍କି କ'ଣରେ ତରକାରୀ ଭୁଲିଗଲି ବଡ଼ ନାଁରେ ଯାଉଥିଲେ। ହଉ ହଉ, ଏବେ ଦେଖନ୍ତୁ ଫୁଟିଗଲା ଆମର ଚିଙ୍ଗୁଡ଼ି ତରକାରୀଟି, ନଈ ଚିଙ୍ଗୁଡ଼ି। ଇଏ ଆୟୁଷ ୟାକୁ ଭିଡ଼ିବ ସୁଡ଼ୁ ସୁଡ଼ୁ। ଆୟୁଷକୁ ଚିଙ୍ଗୁଡ଼ି ବହୁତ ପସନ୍ଦ ନା ଆୟୁଷ? ଆୟୁଷ କହିବ, ଆୟୁଷ ତମକୁ ଚିଙ୍ଗୁଡ଼ି କେତେ ପସନ୍ଦ? ବହୁତ।
କ୍ୟାମେରାକୁ ଆପଣ ଦେଖାନ୍ତୁ ମୁହଁଟି, ଆପଣଙ୍କର କୁକୁର ମୁହଁ, ସୁନ୍ଦର ମୁହଁ।
ଆରେ ମୁଁ ଚୁଚୁନ୍ଦ୍ରା କଣ କହିଲୁ? କଣ?
ଆଉ କଣ ସୁନ୍ଦର ମୁହଁଟା ତୋର।
ଓ ଇ I ଟମାଟୋ।
ଏବେ ହଁ, ହଉ।
ମମି ବାବି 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 ମା।
ଇଏ ହେଲା କଣ ଏମିତି ଦେଖାଯାଉଛି ଏଟା?
ଆରେ ଏମିତି ହିଁ ଦେଖାଯିବ ଚିଙ୍ଗୁଡ଼ି ଝୋଳ।
ଏବେ ଆମର ଚିଙ୍ଗୁଡ଼ି ବନିକି ରେଡ଼ି ହେଇଗଲା। ତାକୁ ଆମେ ଘୋଡ଼େଇ ଦେବା। ଭାତ ଯେବେ ବନିବ ତେବେ ଖାଇବା। ଆଗ ଚିଙ୍ଗୁଡ଼ିଟି ବନି ଯାଇଛି। କ'ଣ କହୁଛ ପୁଅ? କୁହ।
ଭାତ ଅଛି।